ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥା ହୋଇଛନ୍ତି ରୁଷିଆ ରାଷ୍ଟ୍ରପତି। ରୁଷିଆ ରାଷ୍ଟ୍ରପତି ଯେତେବେଳେ ପିଏମ୍ ମୋଦିଙ୍କ ସହିତ ଆଲୋଚନା କରିଛନ୍ତି, ଆତଙ୍କବାଦ ବିରୋଧରେ ରୁଷିଆ ଥିବା କହିଛନ୍ତି ସିଧାସଳଖ ଭ୍ଲାଦିମିର ପୁଟିନ୍। କହିଛନ୍ତି, ଆତଙ୍କବାଦ ବିରୋଧରେ ବଡ଼ ପଦକ୍ଷେପ ନିଆଯିବ, ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅର୍ଥାତ୍ ଭାରତ ସହିତ ଯେତେବେଳେ ପୁଟିନ୍ ଅଛନ୍ତି, ମୃତକଙ୍କ ପରିବାରକୁ ଜଣାଇଛନ୍ତି ସମବେଦନା ଏବଂ ୟାର ଭିତରେ ଭାରତ ସହିତ ସିଧାସଳଖ ଠିଆ ହୋଇଛନ୍ତି। ପହଲଗାମ ଆତଙ୍କୀ ଆକ୍ରମଣକୁ ନେଇକି ପାକିସ୍ତାନ ସହିତ ଭାରତର ଉତ୍ତେଜନା ଭିତରେ ଭାରତକୁ ସମର୍ଥନ କରିଛି ରୁଷିଆ। ଭାରତ ସପକ୍ଷରେ ବାହାରିଛି ରୁଷିଆ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଟେଲିଫୋନରେ କଥା ହୋଇଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍। ଆତଙ୍କବାଦ ବିରୋଧୀ ଲଢ଼େଇରେ ଭାରତକୁ ସହଯୋଗ କରିବେ ବୋଲି ଭ୍ଲାଦିମିର ପୁଟିନ୍ କହିଛନ୍ତି। ପହଲଗାମରେ ଆତଙ୍କବାଦୀ ଆକ୍ରମଣକୁ ରୁଷିଆ ରାଷ୍ଟ୍ରପତି କଡ଼ା ନିନ୍ଦା କରିଛନ୍ତି। ଆତଙ୍କବାଦ ବିରୋଧରେ ବଡ଼ ପଦକ୍ଷେପ ନିଆଯିବ ବୋଲି ପୁଟିନ୍ ସ୍ପଷ୍ଟ ଭାବରେ କହିଛନ୍ତି। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ପୁଟିନ୍। ମୋଦି ଏବଂ ପୁଟିନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ଭାରତ ସପକ୍ଷରେ ରୁଷିଆ ଯେତେବେଳେ ବାହାରିଛି, ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କଥା ହୋଇଛନ୍ତି ପୁଟିନ୍ ଏବଂ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ। ଆତଙ୍କବାଦ ବିରୋଧୀ ଲଢ଼େଇରେ ଭାରତକୁ ରୁଷିଆ ସିଧା ସିଧା ସମର୍ଥନ କରିଛି। ପହଲଗାମ ଆତଙ୍କବାଦୀ ଆଟାକକୁ ପୁଟିନ୍ କଡ଼ା ଭାଷାରେ ନିନ୍ଦା କରିଛନ୍ତି ଏବଂ ଭାରତ ସହିତ ପ୍ରତି ମୁହୂର୍ତ୍ତରେ ପୁଟିନ୍ ଠିଆ ହୋଇଛନ୍ତି, ରୁଷିଆ ଠିଆ ହୋଇଛନ୍ତି ବୋଲି କହିଛନ୍ତି।